ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ନମସ୍କାର କ'ଣ କହୁଛନ୍ତି ଶୁଣନ୍ତୁ। ଗୁଡ଼୍ ମର୍ଣ୍ଣିଂ ନୁହଁ, ନମସ୍କାର। ସାଇ କ'ଣ କହୁଛନ୍ତି? କ'ଣ ପାଇଁ ପକେଇବା? ନା ନା, ପକେଇବାନି। ଏଇ ଦେଖ, ଏଇ ଦେଖ, ଦେଖ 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 ଦେଖ। ଲୁଚେଇକି ଦେଖିବା କ'ଣ କରୁଛି। ଏ କ'ଣ କରୁଛ ତମେ? ମେସିନ୍ ରିପେୟାରିଂ କରୁଛ? ଆଁ, ତାଙ୍କର ହାତ ଦେଖନ୍ତୁ କ'ଣ କେମିତି ହେଇଛି। ମେସିନ୍ ରିପେୟାରିଂ କରିଛ? ଆଁ, ମେସିନ୍ ଠିକ୍ ହେଇଗଲା? ହେଇଯାଇଛି? ମେସିନ୍ ଷ୍ଟାର୍ଟ ହେବ ଏବେ? ଷ୍ଟାର୍ଟ ମାରିବି? ତମେ ମାରିକିରି ଦେଖାଅ। ତମେ ମିସ୍ତ୍ରୀ, ତମେ ମେସିନ୍ ରିପେୟାରିଂ କରିଛ, ତମେ ଷ୍ଟାର୍ଟ ମାର। ଘରୁ ରେଞ୍ଜ ଆଣିକିରି ଦେଖନ୍ତୁ ମେସିନ୍ରେ କ'ଣ ମିସ୍ତ୍ରୀ ଆସିକିରି ଯେମିତି ନଟ୍ ଫଟ୍ ଖୋଲେ, ସେ ନଟ୍ ଧରିକିରି ଆସିକିରି କ'ଣ କେମିତି ରିପେୟାରିଂ କରୁଛି ଦେଖ। ଓ, ସେଠି ଷ୍ଟାର୍ଟ ହବ? ହଉ, ପଳେଇବି। ତମେ ଷ୍ଟାର୍ଟ ମାରିବ ନା କ'ଣ? ହେଇଛି, ହେଇଛି, ରିପେୟାରିଂ ହେଇଛି। ହଁ, ହେଇଛି ରିପେୟାରିଂ। ହଁ, ସେଇଠି କ'ଣ ସେଇଠି ଷ୍ଟାର୍ଟ ହବ? ଦେଖ, ହ୍ୟାଣ୍ଡେଲ୍ କେମିତି ମାରେ ମେସିନ୍। ଆମେ ହ୍ୟାଣ୍ଡେଲ୍ ମାରୁ ମେସିନ୍ ଷ୍ଟାର୍ଟ କରିବା ପାଇଁ, ସେ ସେମିତି ହ୍ୟାଣ୍ଡେଲ୍ ମାରୁଛି। ସେ କେଉଁଠି ଏଇଠି ହବ, ହ୍ୟାଣ୍ଡେଲ୍ ମାରିଲେ ଏଇଠି ଷ୍ଟାର୍ଟ ହବ। ସବୁ ଜାଣିଛି, ୟାର ଦୁଷ୍ଟାମି ବହୁତ। ଏ ସବୁ କିଛି ଜାଣିଛି, ଯାହା ଦେଖିବ ତାହା ଆଇଡ଼ିଆ କରିକିରି ସେ ତା କରିବା ପାଇଁ ଚେଷ୍ଟା କରିବ। ଉଠିବ, ଏଟା ଭାଙ୍ଗିଯିବ। ଆସ, ପଳେଇ ଆସ, ପଳେଇ ଆସ। ତା ହାତ ଦେଖ କ'ଣ ହେଇଛି। ହାତ ଦେଖ, ହାତ ଦେଖେଇଲ। ତମ ହାତ ଦେଖ କ'ଣ କେମିତି ହେଇଛି ଦେଖ। ୟାର ହାତ ଦେଖ, ହାତ କଳା କରିକିରି କ'ଣ କେମିତି କରିଛି। ମେସିନ୍ ରିପେୟାରିଂ କରିବାକୁ ବସିଛି। ଚାଲ ଘରକୁ ଚାଲ। ମେସିନ୍ ଏବେ ବନ୍ଦ ହବ ଏବେ। କ'ଣ କ'ଣ ପନିପରିବା ଚାଷ ହେଇଛି ଦେଖେଇବି, ଚାଲନ୍ତୁ ଆଡ଼ିକୁ ଯିବା। ଏ ହେଉଛି ନାଲି ଶାଗ, ନାଲି ଖସଡ଼ା ଶାଗ ପଡ଼ିଛି। ଏବେ ଛୋଟ ଛୋଟ ଅଛି, ଦେଖାଯାଉଛି, ନାଲି ନାଲି ଦେଖାଯାଉଛି। ଖସଡ଼ା ଶାଗ ଏସବୁ ବିକ୍ରି ହେବ, ସବୁ ମାର୍କେଟକୁ ଯିବ, ବେପାରୀ ଆସିକିରି ନେଇଯିବ, ଆସିକିରି ଗାଡ଼ିରେ ନେଇଯିବ, ନହେଲେ ନାହିଁ ଆମେ ଯାଇକିରି ଦେଇ ଆସିବୁ ଖସଡ଼ା ଶାଗ। ଆଉ ଏପଟରେ ଓଲକୋବି ଲଗା ହେଇଛି, ଦେଖୁଛେ, 5000 ଓଲକୋବି ଲଗା ହେଇଛି। ଓଲକୋବି ଦେଖନ୍ତୁ, ଏବେ ବସିଗଲା ଓଲକୋବି, ଗୁଟି ଧରିଗଲା। ହେଇଗଲା, ମାସେ ହେଇଗଲା, ଏବେ ବସି ଯାଇଛି ଓଲକୋବି ଦେଖନ୍ତୁ। ଏପଟେ ନାଲି ଖସଡ଼ା ଶାଗ ଏ 4-5 ପତ୍ର ହେଇଗଲା। ଆଉ କିଛି ଦିନ ପରେ ହାରଭେଷ୍ଟିଂ ହେବ ବା ତ ଉପାଡ଼ା ହେବ, ମାର୍କେଟକୁ ଯିବ। ହଁ, କ'ଣ କହୁଛ? ମୋ ପୁଅ କ'ଣ କହୁଛି ଶୁଣ। ସେ ପିଜୁଳି ଖାଇବ ପୁଣି। ପିଜୁଳି ଗୋଟେ ହେଇଛି ତ ପିଜୁଳି। ଏଇ ଦେଖ, କେତେ ଗୋଟେ ଗୋଟେ ପାଚିଲା ପିଜୁଳି ହେଇଛି। ସେ ଦେଖିଛି, ସେଥିପାଇଁ ପିଜୁଳି ନେବ। ଗଛରେ ଉଠି ଯାଉଛି ଦେଖ। ତ ଚାଲନ୍ତୁ ଦେଖେଇବି ପୁଣି ଆଉ କ'ଣ କ'ଣ ଅଛି ବାଡ଼ିରେ ଲଗା ହେଇଛି। ଗୋଟେ ଓଲକୋବି ଲଗା ହେଇଛି, ସେପଟରେ ନାଗିବ, ଆଳୁ ନାଗିବ। ସେଇଟା ବାଡ଼ି ଇଏ କରାହେଉଛି, ଆଳୁ ନାଗିବ। ସେପଟରେ ବାଇଗଣ। ଏଠି ବାଇଗଣ।
ବାଇଗଣ ଲଗା ହେଇଛି। ବାଇଗଣ ଏବେ ଫଳିଥିଲା, କାଲି ତୋଳା ହେଇଛି। କାଲି ମାର୍କେଟକୁ ଯାଇଥିଲା କାଲି। ପୁଣି ଆଉ କେତେ ଦିନ ପରେ ବାହାରିବ। ହେଇଛି ବାଇଗଣ, ଏଇ ଦେଖନ୍ତୁ ଫଳିଛି ବାଇଗଣ। କାଲି ତୋଳା ହେଇଛି, ଏମିତି ଛୋଟ ଛୋଟ ଅଛି। ଆଉ 2-3 ଦିନ ପରେ ପୁଣି ତୋଳା ହେବ। ଆଉ ସେପଟରେ ବାଡ଼ି। ଆଉ ସେପଟରେ ଅଛି, ମୁଁ ଦେଖେଇବି ବାଇଗଣ ଯାଇକି ମୁଁ ଦେଖେଇବି। ଏ କୋବି ତାପରେ ପୁଣି ଉଠିଗଲେ ପୁଣି ସେପଟେ ନଗା ହେବ। ଏଇଟା ନାଲି ଖସଡ଼ା ଶାଗ। ପିଜୁଳି ତୋଳିବି, ସେ କାନ୍ଦୁଛି। ପିଜୁଳିଟା ଆଗ ତୋଳି ସାରେ, ତାପରେ ସେପଟେ ନେଇଯିବି। ଏଇ ଧର ପିଜୁଳି, ଧର ଏଇ ପିଜୁଳି। ତୋଳିଲି, ଏଇ ଧର ପିଜୁଳି ନେଲ। ଚାଲ ଚାଲ ଘରକୁ ଯିବା। ପୁଣି ସେପଟରେ ଅଛି ଆଉ ଗୋଟେ ବାଡ଼ି, ଦେଖେଇବି ସେଠି। କଲରା ବି ହେଇଛି ଦେଖୁଛି। ଦେଖ ବାଇଗଣ ଗଛରେ ବାଇଗଣ କେତେ ଫଳିଛି, ବହୁତ ବାଇଗଣ ଫଳିଛି। ବାଇଗଣ ଦେଖାଯାଉଛି ଫୁଲ ଯେମିତି ବାଇଗଣ ବି ସେମିତି।
ଭିଡ଼ିଓକୁ ଲାଇକ୍ କରିବେ।
ବାଇଗଣ ଆଜି ତୋଳା ହେବ, ସେଥିପାଇଁ ବହୁତ ଦେଖାଯାଉଛି, ବଡ଼ ବଡ଼ ହେଇଯାଇଛି ବାଇଗଣ। ବହୁତ ବାଇଗଣ ଏଠି ଧରିଛି ଏ ଗଛରେ, ଦେଖିଯିବା। ଭଲ ଭଲ ବାଇଗଣ ଧରିଛି। ଗୋଟେ ଫିସାରୀ ଉପରେ ବନ୍ଧ ଉପରେ ଦିଆହେଇଛି ସବୁ ଚାରିଆଡ଼େ। ଏଇ ଗୋଟେ ସାଇଡ଼ରେ ହେଇଛି ବାଇଗଣ, ଆଉ ସେପଟ ସାଇଡ଼ରେ ଭେଣ୍ଡି ହେଇଥିଲା, ମରିଯାଇଛି ଗଛ। ଦେଖୁଥିବେ ଗଛ ପୁରା ଛିଡ଼ା ହେଇଛି, ଆଉ ବହୁତ ଗଛ କଟା ହେଇଯାଇଛି। ଆଉ ଏପଟରେ ବାଇଗଣ ଫଳୁଛି, ବାଇଗଣ ଗଛଟା ଅଛି। ବାଇଗଣ ଏବେ ଶୀତ ଟାଇମରେ ବହୁତ ଫଳିବ। ସେପଟରେ ମେସିନ୍ ଚାଲିଛି, ଏରେସନ୍ ଚାଲିଛି। ମାଛ ଭାସୁଥିଲା, ଏଇଟା ଏରେସନ୍ ବନ୍ଦ ଅଛି ଏଇ ଘେରିରେ। ସେ ଘେରିରେ ମାଛଟା ଭାସୁଥିଲା, ସେଥିପାଇଁ ଏରେସନ୍ଟା ଦିଆହେଇଛି।
ପଖାଳ ଖାଇବା ଆଜି।
ବଡ଼ ବଡ଼
ଦେଶୀ ପଖାଳ ଦେଖନ୍ତୁ।
ବହୁତ ବଡ଼ ବଡ଼ ବାଇଗଣ ହେଇଛି। ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା, ପିଆଜ ଆଉ ଲଙ୍କା, ଆଉ ତା ସାଙ୍ଗରେ ସୁଇଟ୍, ଦେଶୀ ପଖାଳ। ଦେଖେଇ ଏଇଠି ନା କିଛି କୋଉଠି? ସେଇଠି ଗଛରୁ ପଡ଼ି ଯାଇଛି। ଦେଖନ୍ତୁ, ତାଙ୍କ ମୁଣ୍ଡରେ ନାଗିଛି କେମିତି। ଲାଇଟ୍ ବନ୍ଦ କରିଦିଅ। ଦେଖ, କୋଉଠି କୋଉଠି ନାଗିଲା? କୋଉଠି ନାଗିଛି ଦେଖାଅ। ଏଇ ଦେଖ, ମୁଣ୍ଡରେ ନାଗିଛି।